ସରକାରଙ୍କ ବଡ଼ ଘୋଷଣା, ଝିଅ ବାହାଘର ପାଇଁ ମିଳିବ ଟଙ୍କା। ମୁଖ୍ୟମନ୍ତ୍ରୀ କନ୍ୟା ବିବାହ ଯୋଜନାର ଆସିଲା ଗାଇଡଲାଇନ୍। ବିବାହ ପାଇଁ ସରକାର 51,000 ଟଙ୍କା ଦେବେ। ଏନେଇ ସମସ୍ତ ଜିଲ୍ଲାପାଳଙ୍କୁ ମହିଳା ଓ ଶିଶୁ ବିକାଶ ବିଭାଗ ପକ୍ଷରୁ ଚିଠି ହୋଇଛି। ବିବାହ ପାଇଁ ଝିଅର ବୟସ 18ରୁ 35 ଓ ପୁଅର ବୟସ 21ରୁ 35 ହୋଇଥିବା ଆବଶ୍ୟକ। ଗୋଟିଏ ପରିବାରରେ ଜଣେ କନ୍ୟାକୁ ପ୍ରଥମ ବିବାହ ପାଇଁ ଆର୍ଥିକ ସହାୟତା ଦିଆଯିବ। ବିଧବା ମହିଳାଙ୍କୁ ଦ୍ୱିତୀୟ ବିବାହ ଲାଗି ସହାୟତା ମିଳିବ। ଦିବ୍ୟାଙ୍ଗ, ଏସ୍ସି, ଏସ୍ଟି, ଆର୍ଥିକ ଅନଗ୍ରସରଙ୍କୁ ମଧ୍ୟ ଟଙ୍କା ମିଳିବ। ଡିବିଟି ମାଧ୍ୟମରେ ସିଧା ବ୍ୟାଙ୍କ ଆକାଉଣ୍ଟକୁ 35,000 ଟଙ୍କା ଯିବ। କନ୍ୟାକୁ 10,000 ଟଙ୍କା ଉପହାର ଦିଆଯିବ। ବାହାଘର ଶାଢ଼ୀ, ଟିକିଲି, ପାଉଁଜି, ଝୁଣ୍ଟିଆ ଉତ୍କଳିକାରୁ କିଣି ଉପହାର ଦିଆଯିବ। ବିବାହର 60 ଦିନ ପୂର୍ବରୁ ଆବେଦନ କରିବାକୁ ହେବ। ବାହାଘର ଆୟୋଜନ ପାଇଁ ଏକ ସ୍ୱେଚ୍ଛାସେବୀ ସଂସ୍ଥାକୁ ଦାୟିତ୍ୱ ଦିଆଯିବ। ଏଥିପାଇଁ ତାଙ୍କୁ 6,000 ଟଙ୍କା ମିଳିବ। ଉକ୍ତ ସଂସ୍ଥା ସାଜସଜ୍ଜା ଏବଂ ଆସବାବ ସାମଗ୍ରୀ ବ୍ୟବସ୍ଥା କରିବ। ଆବଶ୍ୟକ ପ୍ରମାଣପତ୍ର ସଂଗ୍ରହ କରିବ। ଅଙ୍ଗନବାଡ଼ି କର୍ମୀଙ୍କୁ ଭେଟି କ୍ଷେତ୍ରସ୍ତରୀୟ ଯାଞ୍ଚ କରି ଜିଲ୍ଲା ସ୍ତରୀୟ କମିଟିକୁ ପଠାଯିବ। 2025-26ରୁ 2029-30 ପର୍ଯ୍ୟନ୍ତ ଯୋଜନା ବଳବତ୍ତର ରହିବ। ଏଥିପାଇଁ 59 କୋଟି 30 ଲକ୍ଷ ଟଙ୍କା ରଖାଯାଇଛି।